प्रेम से बोलो जय जय श्री राधे। राधा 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 राधा
राधा राधा राधा राधा।
हे गोविंद मेरे प्यारे गोविंद,
हे गोविंद मेरे प्यारे गोविंद।
श्री राधा राधा राधा,
श्री राधा राधा राधा,
श्री राधा राधा राधा,
श्री राधा राधा राधा।
गोविंद मेरे प्यारे गोविंद,
गोविंद मेरे प्यारे गोविंद।
श्री राधा राधा श्री राधा राधा श्री राधा राधा राधा,
श्री राधा राधा राधा,
श्री राधा राधा राधा,
श्री राधा राधा राधा।
गोविंद मेरे प्यारे गोविंद,
हे गोविंद मेरे प्यारे गोविंद,
मेरे प्यारे गोविंद,
ओ मेरे प्यारे गोविंद।
बोलिए भक्त वत्सल भगवान की ପାବନ ଚରିତ୍ର ଗୋପୀଗୀତ ଚରିତ୍ର, ମହାପ୍ରଭୁଙ୍କର ଦିବ୍ୟ ରସସ୍ୱରୂପ ଏ ଗୋପୀଗୀତ ଅଟନ୍ତି।
जय।
ମହାପ୍ରଭୁଙ୍କର ଅନୁଗ୍ରହରୁ ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇଛନ୍ତି। ଗତ ଅଧ୍ୟାୟରେ ବଡ଼ ସୁନ୍ଦର ରୂପରେ ଆମେ ଅଯୋଧ୍ୟାବାସିନୀ ଗୋପୀଙ୍କର ଚରିତ୍ର ଶୁଣୁଥିଲେ, ଯେଉଁମାନେ ଆଜି ରାଜା ବିମଳଙ୍କର ଗୃହରେ ଉତ୍ପନ୍ନ ହେବେ। ଆଉ ରାଜା ବିମଳ ଯାଜ୍ଞବଲ୍କ୍ୟଙ୍କ ଠାରୁ ଉପଦେଶ ପାଇକି, କ'ଣ ସେ ଉପଦେଶ ଥିଲା ଯେଉଁ କଥା ଆମେ ଶ୍ରବଣ କରିଥିଲେ, ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଆମେ ପୁଣି ଥରେ କହି ରଖିବୁ। ନାମର ମହିମା ଦ୍ୱାରା ଯାଜ୍ଞବଲ୍କ୍ୟ ଋଷିଙ୍କ ଠାରୁ ନାମର ଉପଦେଶ ପାଇକି ନାମର ମହିମାରେ ମହିମାନ୍ବିତ ହେଇକରି ରାଜା ବିମଳ ମହାପ୍ରଭୁଙ୍କର ପ୍ରେମୀମାନଙ୍କୁ ଆଜି ନିଜର ଗୃହକୁ ଟାଣି ଆଣିଛନ୍ତି। ଏଇଟା ସହଜ କଥା ନୁହଁ। ଭଗବାନ ସହଜରେ ମିଳିଯିବେ, ଭଗବାନ ସହଜରେ ମିଳିଯିବେ। ସେ ସର୍ବବ୍ୟାପକ ଅଟନ୍ତି, ସେ ଉପଲବ୍ଧ ଅଟନ୍ତି, ଜାଣିଗଲେ ହେଇଗଲା। ଭକ୍ତ ସହଜରେ ମିଳିବେନି। ଭକ୍ତ କେବେ ନିଜକୁ ପ୍ରକାଶ କରନ୍ତିନି ଜଗତରେ। ଆଉ ତାଠୁ କଠିନ ପ୍ରେମୀ ମିଳିବା। କଦାଚିତ ଭକ୍ତ ମଧ୍ୟ ମିଳିଯାଇପାରିବେ, ପ୍ରେମୀ ସହଜରେ ମିଳିବେନି। ଆଉ ପ୍ରେମୀଙ୍କୁ ନିଜ ଗୃହରେ ଅବତୀର୍ଣ୍ଣ କରିବା ଭଳି ସାମର୍ଥ୍ୟ କେବଳ ଜଣେ ନାମ ପ୍ରେମୀ ପାଖରେ ହିଁ ସମ୍ଭବ ହୋଇପାରେ। ଅର୍ଥାତ ନାମରେ ଯାହାର ପ୍ରେମ, ତା ଗୃହରେ ନିଶ୍ଚିତ ରୂପରେ ପ୍ରେମୀ ଭକ୍ତର ଉତ୍ପନ୍ନ ହେବ ହିଁ ହେବ। ଏଠି ନାମକୁ ହିଁ ଗୁରୁତ୍ୱ ଦିଆହେଇଛି, ନାମକୁ ହିଁ ଏଠି ଶ୍ରେଷ୍ଠ କରାହେଇଛି। ଆଉ ଯାଜ୍ଞବଲ୍କ୍ୟ ଋଷିଙ୍କର ଉପଦେଶ ପାଇକି ଭଗବତ ଉପାସନାରେ ଯୁକ୍ତ ହୋଇଗଲେ ରାଜା ବିମଳ। ପୁଣି ଆକାଂକ୍ଷା ଅଛି ଯେ କ'ଣ ସତରେ ମୋ ଗୃହରେ ସନ୍ତାନ ସନ୍ତତି ହେବେ, କ'ଣ ହେବେ, ଯଦି ହେବେ ପୁଅ ହେବ ନା ଝିଅ ହେବ, ଅନେକ ଆକାଂକ୍ଷା। ପୁଣି ଯାଜ୍ଞବଲ୍କ୍ୟଙ୍କର କଥା ମନେ ପକାଇକି ମହାପ୍ରଭୁଙ୍କର ଉପାସନାରେ ନିଯୁକ୍ତ ହୋଇଛନ୍ତି। ଆଉ ମହାପ୍ରଭୁଙ୍କର ଉପାସନା ସମୟରେ ଏ ବିମଳ ରାଜା ମହାପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ତାଙ୍କରି ନାମକୁ କୀର୍ତ୍ତନ କରୁଛନ୍ତି, ତାଙ୍କରି ନାମକୁ ଗାନ କରୁଛନ୍ତି। ଜୟ ଯାଦବ ମାଧବ ମୁକୁନ୍ଦ, ଜୟ କୃଷ୍ଣ କେଶବ ଗୋବିନ୍ଦ, ଜୟ
ଯାଦବ ମାଧବ ମୁକୁନ୍ଦ, ଜୟ କେଶବ ଗୋବିନ୍ଦ।
ଜୟ ଯାଦବ ମାଧବ ମୁକୁନ୍ଦ, ଜୟ କୃଷ୍ଣ କେଶବ ଗୋବିନ୍ଦ।
ଜୟ ଯାଦବ ମାଧବ ମୁକୁନ୍ଦ, ଜୟ କୃଷ୍ଣ କେଶବ ଗୋବିନ୍ଦ।
ବାସୁଦେବ ଗିରିଧାରୀ,
ବାସୁଦେବ ଗିରିଧାରୀ,
ବାସୁଦେବ ଗିରିଧାରୀ,
ବାସୁଦେବ ଗିରିଧାରୀ।
ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି। ବୋଲେ ହରିନାମ ଚିନ୍ତାମଣି କି। ନାମର ପ୍ରଭାବରେ ଆଜି ବିମଳ ରାଜା ଯୋଗ୍ୟ ହୋଇଯାଇଛନ୍ତି, ଅଧିକାରୀ ହୋଇଯାଇଛନ୍ତି ପ୍ରେମୀ ଭକ୍ତମାନଙ୍କୁ ନିଜ ଗୃହକୁ ଟାଣି ଆଣିବା ପାଇଁ। ଯାଜ୍ଞବଲ୍କ୍ୟ ଋଷି ପୁଣି ଆସିଛନ୍ତି, ପୁଣି ମାପ କରିଛନ୍ତି ବିମଳ ରାଜାଙ୍କୁ, ଆଉ କହିଦେଇକିରି ଯାଇଛନ୍ତି ଯେ ହେ ରାଜା, କ'ଣ ତୁମ ଗୃହରେ କନ୍ୟା ଉତ୍ପତ୍ତି ହେଲେ ହେବନି? ରାଜା ବିମଳ ଚିନ୍ତା କଲେ, ହବ ଯେ, ପୁତ୍ର ହେଇଥିଲେ ଭଲ ହେଇଥାନ୍ତା। ତ ସେଠି ଯାଜ୍ଞବଲ୍କ୍ୟ କହୁଛନ୍ତି, ପୁତ୍ର ହେଇଥିଲେ କେବେ ହେଲେ ସିଏ ଭଗବାନଙ୍କୁ କାନ୍ତ ରୂପରେ ପାଇବ, ପୁଣି ଭଗବାନଙ୍କୁ ପ୍ରେମ କରିବ, ଏମିତି ତ କିଛି ପ୍ରମାଣ ନାହିଁ। ତୋ କୂଳ ରକ୍ଷା କରିବ, ପୁଣି କ୍ଷତ୍ରିୟ ଯେହେତୁ ରାଜା ହେବ, ଇତ୍ୟାଦି ଇତ୍ୟାଦି କରିବ। କିନ୍ତୁ ମୁଁ ଗୋଟେ କଥା କହୁଛି ଶୁଣେ, ତୋ ଗୃହରେ ଯେଉଁ କନ୍ୟାମାନେ ଉତ୍ପନ୍ନ ହେବେ ସେମାନେ ଏଇ ପରିପୂର୍ଣ୍ଣତମ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର ସଖୀ ହେବେ, ଗୋପୀ ହେବେ, କାନ୍ତା ହେବେ, ପ୍ରେୟସୀ ହେବେ। ଏବେ କହ, ତୋର ପୁତ୍ର ଇଚ୍ଛା ନା କନ୍ୟା ଇଚ୍ଛା? କୃତକୃତ୍ୟ ହେଇଗଲେ ରାଜା ବିମଳ ଏ କଥା ଶୁଣିକିରି। ଆନନ୍ଦର ସୀମା ରହିଲାନି। କ'ଣ ସତରେ ସେତିକି ସୌଭାଗ୍ୟ ମୋର ହେବ, ମୋର ପୁତ୍ରୀମାନେ ତ୍ରୈଲୋକ୍ୟନାଥ ଗୋଲୋକ ବିହାରୀ ଶ୍ରୀକୃଷ୍ଣଙ୍କୁ କାନ୍ତ ରୂପରେ ପ୍ରାପ୍ତ ହେବେ, ମୁଁ ଧନ୍ୟ ହେଇଯିବି? କ'ଣ ସେତିକି ସୌଭାଗ୍ୟ ମୋତେ ପ୍ରାପ୍ତ ହେବ? ଆହ୍ଲାଦିତ ହେଇଗଲେ। ଯାଜ୍ଞବଲ୍କ୍ୟ ମହାରାଜାଙ୍କୁ ଆଶ୍ୱସ୍ତି ପ୍ରଦାନ କଲେ, କହିଲେ ତୋର ଭାଗ୍ୟ ଅଛି, ବିଧାତା ସେ ଭାଗ୍ୟକୁ ତିଆରି କରିନି। ତୋ ଭାଗ୍ୟକୁ କିଏ ତିଆରି କରିଛି ନା ବିଧାତାକୁ ଯିଏ ତିଆରି କରିଛି ତୋ ଭାଗ୍ୟକୁ ସିଏ ତିଆରି କରିଛି। ବିଧାତାର ସୃଷ୍ଟିରେ ତୋ ଭାଗ୍ୟ ନିର୍ମାଣ ହେଇନି, ବିଧାତା ଯାହାର ସୃଷ୍ଟିରେ ଅଛି ତୋ ଭାଗ୍ୟ ନିର୍ମାଣ ତା ହାତରେ ହେଇଛି। ଯେହେତୁ ତୋ ଗୃହରେ ଅନେକ ସନ୍ଥ, ଅନେକ ମହର୍ଷି, ତପସ୍ୱୀ ଋଷିମାନେ କନ୍ୟା ରୂପରେ ଜନ୍ମଗ୍ରହଣ କରିବେ। ଆପଣମାନଙ୍କ ଭିତରେ ପୁଣି ପ୍ରଶ୍ନ ଉଠୁଥିବ, ଅଯୋଧ୍ୟାବାସିନୀ ଗୁଡ଼ାକ ତ ନାରୀ ଥିଲେ, ପୁଣି ଋଷି କଥା ଏଠି କ'ଣ ଉଠିଲା? ଆରେ ଅଯୋଧ୍ୟାବାସିନୀ ନାରୀ ଗୋଟିଏ ଜନ୍ମରେ ହେଇନାହାନ୍ତି, ପ୍ରଥମ ଥର କହିଛୁ ଆମେ। ନାରୀ ଯେତେବେଳେ ସେମାନେ ନାରୀ ଜନ୍ମରେ ଥିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ପରେ ପୁଣି ସେମାନଙ୍କର ଯେଉଁ ଜନ୍ମ ହେଲା, ବ୍ରାହ୍ମଣ ହେଲେ, ଋଷି ହେଲେ, ସନ୍ଥ ହେଲେ, ଭକ୍ତ ହେଲେ, ଅନେକ ଜନ୍ମରେ ସେ ପ୍ରକାର ଭକ୍ତ ହେଇକିରି ତପସ୍ୟା କରି କରି ଆଜି ପୁଣି ଆଉ ଥରେ ନାରୀ ଯୋନିକୁ ସ୍ୱୀକାର କରିଛନ୍ତି। କେଉଁଥିପାଇଁ ନା ମହାପ୍ରଭୁଙ୍କୁ କାନ୍ତ ରୂପରେ ପ୍ରାପ୍ତ ହେବା ପାଇଁ। ତ ଆଜି ଯେଉଁ ନାରୀ ରୂପକୁ ସେମାନେ ସ୍ୱୀକାର କରିଛନ୍ତି, ସାଧାରଣ ଜଗତର ନାରୀ ସେମାନେ ନୁହନ୍ତି, ଭଗବାନଙ୍କର ପ୍ରେୟସୀ ହେବେ, ଭଗବାନଙ୍କର ମହାରାସରେ ସମ୍ମିଳିତ ହେବେ, ଗୋପୀ ହେବେ। ଆଉ ପ୍ରଥମରୁ ଆମେ ଏ କଥାକୁ ବାରମ୍ବାର କହୁଛୁ, ଗୋପୀ ଶବ୍ଦ ଶୁଦ୍ଧ ଆତ୍ମାର ସ୍ୱରୂପ ଅଟେ, ନିର୍ବିକାର ଆତ୍ମାର ରୂପ ଅଟେ। ଇଏ କୌଣସି ସାଧାରଣ ଜୀବଜଗତର ଜୀବ କଥା କୁହାଯାଉନି, ଏଠି ଶୁଦ୍ଧ ବିମଳ ଆତ୍ମାର କଥା ଏଠି କୁହାହେଉଛି। ଯେଉଁ ଆତ୍ମା କେବଳ ପ୍ରସ୍ତୁତ ହେଇଛି ପରମାତ୍ମାଙ୍କ ସହିତ ଏକାକାର ହେବା ପାଇଁ, ପରମ ବ୍ରହ୍ମଙ୍କ ସହିତ ରସାସ୍ୱାଦନ ଲୀଳାରେ ଭାଗ ନେବା ପାଇଁ। ଇଏ ସାଧାରଣ ଜଗତର କଥା ନୁହଁ। ତେଣୁ ଆଜି ବିମଳ ରାଜାଙ୍କର ଭାଗ୍ୟ ଉଦୟ ହେଇଯାଇଛି। ଏ ଗୃହରେ ୟାଙ୍କର ମଧ୍ୟ ଅନେକ ପତ୍ନୀ ଥିଲେ। ଏ ପତ୍ନୀମାନଙ୍କ କୂଳରୁ ଆଜି ଏଇ ନାରୀମାନେ କନ୍ୟା ରୂପରେ ଉତ୍ପନ୍ନ ହୋଇଛନ୍ତି, ଆଉ ଏମାନଙ୍କ ସହିତ ମହାପ୍ରଭୁଙ୍କର ବିବାହ ହୋଇଛି। ପ୍ରଶ୍ନ ତ ପୁଣି ଉଠିବ, ମହାପ୍ରଭୁ ତ 16,108 ନାରୀଙ୍କ କନ୍ୟାଙ୍କୁ ସେଇଠି ବିବାହ କରିଥିଲେ ଦ୍ୱାରିକାରେ। ଇଏ ଦ୍ୱାରିକା କୃଷ୍ଣଙ୍କର କଥା ନୁହଁ, ଇଏ ବୃନ୍ଦାବନର ମହିମା ରସ କଥା, ଇଏ ରାସଲୀଳାର କଥା। ଏଠି ଗୋଲକ ବିହାରୀ କୃଷ୍ଣଙ୍କ କଥା ଆସୁଛି। ଏକଥା ମଧ୍ୟ ଆଗକୁ ଆମେ ଆଲୋଚନା କରିବା। ଏଠି ଯେଉଁ ଦ୍ୱାରିକାଧୀଶଙ୍କର କଥା, ପୁଣି ଏଠି ବୃନ୍ଦାବନାଧୀଶଙ୍କର କଥା ଆସୁଛି, ଇଏ ଅଲଗା ଅଲଗା କଥା ଅଟେ। ଏଠି ମଧୁର ଭାବରେ ଆଲୋଚନା ହେଉଛି ବର୍ତ୍ତମାନ, ଆଉ ଦ୍ୱାରିକା କଥା ଐଶ୍ୱର୍ଯ୍ୟ ଭାବରେ ଆଲୋଚନା ଅଟେ ସେଟା। ତେଣୁ ଏଇ ଯେଉଁ ମଧୁର ଭାବରେ, ଏ ମଧୁର ଲୀଳାରେ ମହାପ୍ରଭୁଙ୍କର ଏ ସମସ୍ତେ କାନ୍ତା ହେଇଥିଲେ। ଏଇ ଯେଉଁ ବିମଳ ରାଜାଙ୍କ ଗୃହରେ ଉତ୍ପନ୍ନ ହେଲେ ନାରୀମାନେ, ଏମାନେ ମହାପ୍ରଭୁଙ୍କୁ ନିଜର କାନ୍ତ ସ୍ୱରୂପରେ ପ୍ରାପ୍ତ ହୋଇଥିଲେ। ବିମଳ ରାଜାଙ୍କର କନ୍ୟା ରୂପରେ ଉତ୍ପନ୍ନ ହୋଇଥିବା ଏ ଗୋପୀମାନଙ୍କର ଭାଗ୍ୟ। ଏମାନେ ମଧ୍ୟ ସାଧାରଣ ନଥିଲେ। ପିଲାଟି ଦିନରୁ ବାପାଙ୍କ ସହିତ ମିଶିକି କାନ୍ତଙ୍କୁ ସ୍ମରଣ କରୁଥିଲେ। ଯେହେତୁ ବାପା ଭକ୍ତ ହୋଇଯାଇଛନ୍ତି, ଯାଜ୍ଞବଲ୍କ୍ୟଙ୍କର ଉପଦେଶ ପ୍ରାପ୍ତ ହୋଇକରି ନାମର ମହିମାରେ ମହିମାନ୍ବିତ ହୋଇଯାଇଛନ୍ତି, ନିତ୍ୟ ବେସୁନ ଅର୍ଚ୍ଚନା କରନ୍ତି, ସେବା କରନ୍ତି, ପୂଜା କରନ୍ତି ମହାପ୍ରଭୁଙ୍କର। ତ ଛୋଟ ପିଲାଟି ଦିନରୁ ଏମାନେ ମଧ୍ୟ ସେଇଥିରେ ନିଯୁକ୍ତ ହୋଇଗଲେ। ବାପାଙ୍କ ଦ୍ୱାରା ଭଗବାନଙ୍କର ଏ ଗୁଣଗାନକୁ ନିତ୍ୟ ଶ୍ରବଣ କରି କରି ଏ କନ୍ୟାମାନେ ମଧ୍ୟ ମହାପ୍ରଭୁଙ୍କୁ ଭଲ ପାଇବାକୁ ଲାଗିଲେ। ଆଉ ରାଜା ବିମଳଙ୍କର ନାମ ଯେମିତି, ତାଙ୍କର କର୍ମ ମଧ୍ୟ ସେ ପ୍ରକାର ଅଟେ, ମଳବିହୀନ, କୌଣସି ପ୍ରକାର ଦୋଷ ନାହିଁ ତାଙ୍କ ପାଖରେ। ପ୍ରତିଦିନ ମହାପ୍ରଭୁଙ୍କର ଅର୍ଚ୍ଚନା କରନ୍ତି, ସେବା କରନ୍ତି, ସ୍ତୁତି କରନ୍ତି, ଗାନ କରନ୍ତି। ଆଉ ଏ ଗାନ କରିବା ଭିତରେ କନ୍ୟା ଉତ୍ପନ୍ନ ହେଇକରି ମଧ୍ୟ ଆଗରୁ ଦୁଃଖ ଥିଲା, ଆଗରୁ ପୁତ୍ର ପୁତ୍ରୀ ନଥିଲେ ବୋଲି ଯେଉଁ ଦୁଃଖ ଥିଲା, ଆଜି ସେ ଦୁଃଖ ନାହିଁ, ତେଣୁ ଖୁସି ଅଛନ୍ତି ଆଜି। ପୁଣି ଯାଜ୍ଞବଲ୍କ୍ୟଙ୍କ ଠାରୁ ଶୁଣିଛନ୍ତି ଯେ ଏ କନ୍ୟାମାନେ ସାଧାରଣ ନୁହନ୍ତି, ଏମାନେ ମହାପ୍ରଭୁଙ୍କୁ କାନ୍ତ ରୂପରେ ପାଇବେ। ତେଣୁ ଆହୁରି ଖୁସି ହେଇଯାଇକରି ଏ କନ୍ୟାମାନଙ୍କୁ ଧରିକିରି ସାଙ୍ଗରେ ଉଭୟ ମିଶିକିରି ଭଗବାନଙ୍କ ଗୁଣଗାନ କରୁଛନ୍ତି। ତୁମେ ସତ୍ୟ ସନାତନ ପ୍ରଭୁ, ତୁମେ ନିତ୍ୟ ନିରଞ୍ଜନ ବିଭୁ।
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 ଦୀନବନ୍ଧୁ ଦୁଃଖ ହାରୀ,
ଦୀନବନ୍ଧୁ ଦୁଃଖ ହାରୀ,
ଦୀନବନ୍ଧୁ ଦୁଃଖ ହାରୀ,
ଦୀନବନ୍ଧୁ ଦୁଃଖ ହାରୀ।
ହେ ନାଥ ନାରାୟଣ ହରି,
ହେ ନାଥ ନାରାୟଣ ହରି,
ହେ ନାଥ ନାରାୟଣ ହରି,
ହେ ନାଥ ନାରାୟଣ ହରି।
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି କେଉଁ ଭକ୍ତ ଗାନ କରେ, ମହାପ୍ରଭୁଙ୍କର ଲୀଳାକୁ ସ୍ମରଣ କରେ, ନାମକୁ ଗାନ କରେ, ଭଗବାନ ମଧ୍ୟ ବିବଶ ହେଇଯାଆନ୍ତି। ଏମାନଙ୍କର ବୟସ ବଢ଼ିଲା, ଆଉ ସେ ଅନୁକ୍ରମରେ ମହାପ୍ରଭୁଙ୍କ ଦ୍ୱାରା ମଧ୍ୟ ଏମାନେ ବଡ଼ ସୁନ୍ଦରରେ ନିମନ୍ତ୍ରିତ ହେଇକିରି ଏମାନଙ୍କୁ ମହାପ୍ରଭୁ ସ୍ୱୀକାର କଲେ। ତ ଏଇ ଅଯୋଧ୍ୟାବାସିନୀ ଏ ଯେଉଁ ନାରୀମାନେ କାଳକ୍ରମରେ ସାଧନ କରିକି, ସାଧନ ଦ୍ୱାରା ସିଦ୍ଧ ହେଇକି ରାଜା ବିମଳଙ୍କର ଗୃହରେ ପୁଣି କନ୍ୟା ରୂପରେ ଅବତୀର୍ଣ୍ଣ ହେଇକିରି, ଏ ଯେଉଁ ରାଜା ବିମଳଙ୍କ ଗୃହରେ କନ୍ୟା ହେବା ଆଉ ପୂର୍ବରେ ଅଯୋଧ୍ୟାରେ ନାରୀ ରୂପ ହେବା, ଏ ଦୁହିଁଙ୍କ ଭିତରେ ଏ ଯେଉଁ ପାର୍ଥକ୍ୟ ରହିଲା, ଏ ଯେଉଁ ଦୂରତା ରହିଲା, ଆ ଭିତରେ ଅନେକ ଜନ୍ମ ଅନେକ ଶରୀର ଧାରଣ କରିକି ଏଇ ନାରୀମାନେ ସାଧନ କରିଥିବା ହେତୁ ଇଏ ମଧ୍ୟ ସାଧନ ସିଦ୍ଧାର ଅନ୍ତର୍ଗତ ଅଟନ୍ତି। ଅଯୋଧ୍ୟାରେ ଉତ୍ପନ୍ନ ହେଇକିରି ମହାପ୍ରଭୁ ଶ୍ରୀ ରଘୁନାଥଙ୍କ ଠାରୁ ବରପ୍ରାପ୍ତ ହେଇକିରି ପୁଣି ବିମଳ ରାଜାଙ୍କ ଗୃହରେ ଉତ୍ପନ୍ନ ହେଇକିରି ଯାଜ୍ଞବଲ୍କ୍ୟଙ୍କ ଦ୍ୱାରା ନାମର ଶିକ୍ଷା ପାଇକି ଭଗବାନଙ୍କୁ ଆରାଧନା କରିକି ସାଧନର ବଳରେ ସାଧନରେ ସିଦ୍ଧ ହେଇକିରି ମହାପ୍ରଭୁଙ୍କୁ ପ୍ରାପ୍ତ ହେଇଥିବା ଯୋଗୁଁ ଏମାନେ ସାଧନ ସିଦ୍ଧାର ଅନ୍ତର୍ଗତ ଅଟନ୍ତି।
ତ ଏ ଅଯୋଧ୍ୟାବାସିନୀ ଗୋପୀ ଏମାନଙ୍କୁ କୁହାଗଲା। ଏ ଅଯୋଧ୍ୟାବାସିନୀ ଗୋପୀମାନେ ମଧ୍ୟ ମହାପ୍ରଭୁଙ୍କର ଦାସୀ ହେଇଥିଲେ, ସେବିକା ହେଇଥିଲେ, ପରିଚାରୀ ହେଇଥିଲେ ବା ସଖୀ ହେଇଥିଲେ, ଯେଉଁମାନେ ମହାରାସରେ ସମ୍ମିଳିତ ହୋଇଥିଲେ, ମହାପ୍ରଭୁ ଏମାନଙ୍କୁ ସ୍ୱୀକାର କରିଥିଲେ। ଏହି ପ୍ରକାର ନାମର ପ୍ରଭାବରେ, ନାମର ମହିମାରେ କ'ଣ ନ ହୁଏ। ଏଠି ତ ଆମକୁ ଆହୁରି କହିବାକୁ ଇଚ୍ଛା ହେଉଛି, ପ୍ରହ୍ଲାଦଙ୍କର କଥା ମନେ ପଡ଼ିଯାଉଛି ଯେ ନାମ ଚିନ୍ତାମଣିକୁ ଛାଡ଼ିକିରି ମଣିଷ ଏ ପ୍ରପଞ୍ଚରୁ ସବୁ ସୁଖକୁ ଇଚ୍ଛା କରୁଛି, ଆଠ ବିଡ଼ମ୍ବନାର କଥା କ'ଣ ହେଇପାରେ? ପ୍ରହ୍ଲାଦ ମହାରାଜ ନିଜର ସାଙ୍ଗସାଥିମାନଙ୍କୁ ବଡ଼ ସୁନ୍ଦରରେ ଉପଦେଶ ଦେଲେ। ବାଳକେ ମୋର ବୋଲ କର ଗୋବିନ୍ଦ, ବେଳହୁଁ ଗୋବିନ୍ଦ ସୁମର, ଯାବତ ସୁସ୍ଥ ଏ ଶରୀର,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସୁନ୍ଦର ଯୁବା କଳେବର, ସାଧିବ ସକଳ ଶକତି ଗୋବିନ୍ଦ, ଯେଣେ ଜନ୍ମିବ ବିଷ୍ଣୁ ଭକ୍ତି ଗୋବିନ୍ଦ, ଏହା ନ କରି ଅବହେଳେ ଗୋବିନ୍ଦ, ବୋଲେ ସାଧିବେ ବୃଦ୍ଧ କାଳେ
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ହେ ଅସୁର ବାଳକମାନେ, ବୟସ ଥାଉ ଥାଉ ଭଗବାନଙ୍କର ଚିନ୍ତନରେ ଲାଗିଯାଅ। ବାଳକମାନେ କହିଲେ, କାହିଁକି ନ ଲାଗିଲେ କ'ଣ ହେବ, ଲାଗିଲେ କ'ଣ ହେବ? ନା ସେଠି ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯାବତ ସୁସ୍ଥ ଏ ଶରୀର, ସୁନ୍ଦର ଯୁବା କଳେବର, ଶରୀର ଭଲ ଅଛି, ରୋଗାକ୍ରାନ୍ତ ହେଇନି, ବସିଲେ ବସି ହେଉଛି, ଧାଇଁଲେ ଧାଇଁ ହେଉଛି, ଆଖିକୁ ଦେଖାଯାଉଛି, କାନକୁ ଶୁଣାଯାଉଛି, ତ ପ୍ରତ୍ୟେକ ଇନ୍ଦ୍ରିୟମାନେ ସତେଜ ହେଇକିରି ଅଛନ୍ତି, ସୁସ୍ଥ ହେଇକିରି ଅଛନ୍ତି। ଯାବତ ସୁସ୍ଥ ଏ ଶରୀର, ସୁନ୍ଦର ଯୁବା କଳେବର, ଯାବତ ଏ ସୁସ୍ଥ ଶରୀରେ, ତ ସୁସ୍ଥ ଶରୀର ପୁଣି ଇନ୍ଦ୍ରିୟମାନେ ସବଳ ହେଇକିରି ଅଛନ୍ତି, ଆଉ ୟାର ବଦଳରେ, ୟାର ବିନିମୟରେ ତୁମେ ସକଳ ପ୍ରକାର ଶକ୍ତିକୁ ବିନିଯୋଗ କରିକିରି ଭଗବାନଙ୍କର ଭଜନ କର। ଏଇଟା ନ କରିକିରି ଯେଉଁମାନେ ଭାବନ୍ତି ଯେ ନାଇଁ ନାଇଁ ଏବେ କରିବିନି, ବୁଢ଼ା ହେଲେ କରିବି, ଘର ସଂସାର କରିବି, କାମଧନ୍ଦା ସବୁ ସାରିଦେବି, ଟଙ୍କା ପଇସା ଗୁଡ଼ାଏ ରୋଜଗାର କରିକି ଆଣିକିରି ରଖିଦେବି ଘରେ, ସବୁ କାମ ସରିଯିବ, ଆଉ ଧନ୍ଦା କିଛି ନଥିବ, ତାପରେ ଝୁଲା ମାଳା ଧରିକିରି ବସିକିରି ଏକାଥରେ ଭଜନ କରି ମୁକ୍ତି ପାଇଯିବି। ତ ସେମିତି କେବେ ସମୟ ଆସେନି। ଏ କଥାକୁ ପୁଣି ପ୍ରହ୍ଲାଦ ମହାରାଜ ବଡ଼ ସୁନ୍ଦରରେ ଉଦାହରଣ ଦେଇକିରି କହୁଛନ୍ତି, ଏହା ନ କରି ଅବହେଳେ ଗୋବିନ୍ଦ, ବୋଲେ ସାଧିବେ ବୃଦ୍ଧ କାଳେ ଗୋବିନ୍ଦ, ଗୃହେ ଲାଗିଲେ ଅଗ୍ନି ଯେହ୍ନେ ଗୋବିନ୍ଦ, ଉଦ୍ୟମକୁ ପରଖ ନନେ ଗୋବିନ୍ଦ, ଗୃହେ ଲାଗିଲେ ଅଗ୍ନି ଯେହ୍ନେ ଗୋବିନ୍ଦ, ଉଦ୍ୟମକୁ ପରଖ ନନେ ଗୋବିନ୍ଦ, ଗୃହେ ଲାଗିଲେ ଅଗ୍ନି ଯେହ୍ନେ ଗୋବିନ୍ଦ, ଉଦ୍ୟମକୁ ପରଖ ନନେ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ ଏକବାର ହରି ବୋଲ।
ହରି ହରି।
ତ ପ୍ରହ୍ଲାଦ ମହାରାଜ କହୁଛନ୍ତି ବଡ଼ ସୁନ୍ଦର ପ୍ରକାରରେ ଯେ ହେ ବାଳକମାନେ, ଯେବେ ଯେବେ ଛୋଟ ହେଇକିରି ଅଛ, ସୁନ୍ଦର ହେଇକିରି ଅଛ, ସୁସ୍ଥ ହେଇକିରି ଅଛ, ଇନ୍ଦ୍ରିୟ ଶକ୍ତି ନଷ୍ଟ ହେଇନାହାନ୍ତି, ସେବେଠୁ ଭଜନ ଆରମ୍ଭ କର। ଏହା ନ କରିକି ଯଦି ଭାବିବ ବୁଢ଼ା ହେଲେ କରିବି, ତ ତାକୁ ସୁନ୍ଦର ପ୍ରକାର ଉଦାହରଣ ଦେଲେ ଯେ ଚାଳ ଘର ଅଛି ଆଉ କୌଣସି କାରଣରୁ ନିଆଁ ଲାଗିଗଲା, ତ ଘର ମାଲିକ ଟିକେ ସ୍ୱାଭିମାନୀ ଲୋକ, ତ ସେ ବିଚାର କରୁଛନ୍ତି ମୋ ଘରର ନିଆଁ ମୋ ଘରେ ଲାଗିଲା, ତେଣୁ ଅନ୍ୟ ଘରରୁ ପାଣି ଆଣିକିରି ମୁଁ ଲିଭେଇବିନି। ତ ସେଠି ସିଏ କ'ଣ କହୁଛନ୍ତି ନା, ମୁଁ ଯାଉଛି ଗୋଟେ କୂଅ ଖୋଳିବା ଲୋକ 2-4 ଜଣଙ୍କୁ ଡାକିବି, କୂଅ ଖୋଳେଇକିରି ପାଣି ସେଥିରୁ ବାହାର କରିକି ନିଆଁ ଲାଗିଯାଇଥିବା ଘରେ ପକାଇଲା ବେଳକୁ ଆଉ ଘର ଥିବ ନା ଘର ମାଲିକର ଅବସ୍ଥା ଥିବ? ତ ସେମିତି ବିଚାର କରୁଥିବା ଗୋଟେ ମନୁଷ୍ୟର ମୂର୍ଖତା କେତେ, କେତିକି ମୂଢ଼ ସିଏ ଯେ ଏମିତି ବିଚାର କରେ। ଠିକ୍ ସେହି ପ୍ରକାର ଯେଉଁ ବୟସର ଅନୁପାତ ଅଛି, ଯେଉଁ ସୀମା ଅଛି, ମଣିଷର ବୟସକୁ ମୃତ୍ୟୁ ପୂର୍ବରୁ ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଯେ ପ୍ରଥମ ଅବସ୍ଥା 100 ବର୍ଷ ଆୟୁଷ ଭିତରେ 25 ବର୍ଷର ଅବସ୍ଥା, 25 ବର୍ଷ ଅବସ୍ଥା କରିକି ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ଅବସ୍ଥା ଯେଉଁଟାକୁ ଆମେ ବାଳକ ଅବସ୍ଥା ବୋଲି କହୁଛନ୍ତି, ପୁଣି ତାପରେ ଯୁବାବସ୍ଥା କହୁଛନ୍ତି, ପୁଣି ତାପରେ ପ୍ରୌଢ଼ାବସ୍ଥା କୁହାହେଉଛି, ତାପରର ଅବସ୍ଥା ହେଉଛି ବୃଦ୍ଧାବସ୍ଥା। ଏଇ ବୃଦ୍ଧାବସ୍ଥା ମୃତ୍ୟୁପ୍ରାପ୍ତ ଅବସ୍ଥା ଅଟେ। ବାଳକ ସମୟରେ ବିଦ୍ୟା ଅଧ୍ୟୟନ କଲେ, ସମୟ ପଳିଗଲା, ସେଥିରେ ଖେଳ ବୁଲ କଣ୍ଢେଇ ଇତ୍ୟାଦି ନାଚ ଗୀତ ସବୁ ପଳେଇଗଲା। ଆଉ ତାପରେ ଯୁବାବସ୍ଥା ଆସିଲା, ସେ ଅବସ୍ଥାର ରଙ୍ଗ କହିଲେ ନ ସରେ। ଯୁବକ ହଉ ହଉ ପୁଣି କାମିନୀର ଇଚ୍ଛା, ପୁଣି ଟଙ୍କା ପଇସାର ଇଚ୍ଛା, ପୁଣି ଯଶ ପ୍ରତିଷ୍ଠା ମାନ ମର୍ଯ୍ୟାଦାର ଇଚ୍ଛା, ସେତିକି ଭିତରେ ବାକି ସମୟ ପଳେଇଗଲା। ମନ ସବୁବେଳେ କୌତୂହଳ, ସବୁବେଳେ ଛନ୍ନ ଛନ୍ନ, ତ ସେଇ ସମୟରେ ମଧ୍ୟ ଭଜନ ହେଇପାରିଲାନି। ପୁଣି ଆଉ ଥରେ ତୃତୀୟ ଅବସ୍ଥା ଆସିଲା, ପ୍ରୌଢ଼ାବସ୍ଥା। ଏଇ ଯେଉଁ ମନକୁ ଇଏ ବିଚଳିତ କରିକିରି ଯେଉଁ ସଂସାର ଅର୍ଜି ଦେଲା, ସେ ସଂସାରକୁ ସମ୍ଭାଳିବା ପାଇଁ ଆଉ ଏବେ ବଳ ନାହିଁ ରୋଜଗାର କରିବା ପାଇଁ। ସେପଟେ ପୁଅ ଅଛି, ଝିଅ ଅଛି, କିଏ ପାଠ ପଢ଼ିବ, କିଏ ଶାଶୁଘର ଯିବ, କିଏ କ'ଣ କ'ଣ ସବୁ କରିବ, ସେସବୁ ବୋଝ। ଏ କ୍ଷଣିକ ଆନନ୍ଦର, କ୍ଷଣିକ ସୁଖର ପରିଣାମ ଏଇ ଯେଉଁ ବିରାଟ ଦୁଃଖ ଆସିକିରି ପହଞ୍ଚିଲା ପ୍ରୌଢ଼ ଅବସ୍ଥାରେ, କିଛି କରିପାରୁନି, ଆଉ ବଳ ନାହିଁ, ପୁଣି ସବୁ ଦରକାର ଅଛି। ପ୍ରୌଢ଼ ଅବସ୍ଥାର ସେ ଯନ୍ତ୍ରଣା, ଏ ଯନ୍ତ୍ରଣା ପରେ ପରେ ଏଇ ଯନ୍ତ୍ରଣାରେ କ୍ଷୀର୍ଣ୍ଣ ହେଇକିରି ଶରୀର ଜୀର୍ଣ୍ଣ ହେଇଯାଏ, ବୁଢ଼ା ହେଇଯାଏ। ତ ଭଜନ କେବେ କରିବ ପୁଣି? ସେଇ କଥାକୁ ପ୍ରହ୍ଲାଦ କହୁଛନ୍ତି, ଏମିତିର ଶୋଇ ଶୋଇ ବିତେଇ ଦେଲୁ, ଖେଳି ଖେଳି ବିତେଇ ଦେଲୁ, ପୁଣି ଅର୍ଥ ଉପାର୍ଜନରେ ସମୟ ବିତେଇ ଦେଲୁ, ପୁଣି କାମିନୀ କାଞ୍ଚନରେ ବିତେଇ ଦେଲୁ, ଆଉ ବାକି ସମୟ ତକ ତୋର ବୃଦ୍ଧ ଅବସ୍ଥାରେ ରୁଗ୍ଣ ହେଇକିରି ପଳେଇଗଲା, ଭଜନ କେବେ କରିବୁ, ଉଦ୍ଧାର କେବେ ହେବୁ? ତେଣୁ ପ୍ରଥମରୁ ହିଁ ଭଜନକୁ ଆରମ୍ଭ କର। ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ବେଳ ଥାଉଁ ଥାଉଁ ମୃତ୍ୟୁ ହେବା ପୂର୍ବରୁ ତୁମେ ଗୋବିନ୍ଦର ଭଜନ କର। ତ ଏ ଗୋବିନ୍ଦର ଭଜନ ପ୍ରକ୍ରିୟା ଏ ଯେଉଁ ଗୋପୀ ଗୀତ ମାଧ୍ୟମରେ ଆମମାନଙ୍କୁ ସେ ଉପଦେଶ ଦେଉଛନ୍ତି, ଏହି ସତ୍ସଙ୍ଗ ମାଧ୍ୟମରେ ଆମେ ଏହାକୁ ସ୍ୱୀକାର କରିବା, ଆକୁ ଗ୍ରହଣ କରିବା। ପୁଣି ଆଗକୁ ଆଗାମୀ ଅଧ୍ୟାୟରେ ଏ ଅଯୋଧ୍ୟାବାସିନୀ ଗୋପୀଙ୍କର ଆଉ ଯେଉଁ ବଳକା କଥା ଅଛି, ଏ ଚରିତ୍ରକୁ ଆମେ ଶ୍ରବଣ କରିବା। ଆଜି ସମୟ ହୋଇଯାଇଛି। ଏ କଥା ପୁଷ୍ପକୁ ଭଗବାନ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରିକି ମହାପ୍ରଭୁଙ୍କର ନାମକୁ ଗାନ କରିକି କଥାକୁ ବିଶ୍ରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧେ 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 ଗୋବିନ୍ଦ ଜୟ ଜୟ,
ରାଧେ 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 ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।